ଜିଲ୍ଲାରେ ମାଓବାଦୀଙ୍କ ବଡ଼ ନାଶକତା ଯୋଜନାକୁ ପଣ୍ଡ କଲା ପୋଲିସ। କୋଟଗଡ଼ ଥାନା ଅନ୍ତର୍ଗତ ଅଦକା ଜଙ୍ଗଲରୁ ଏକ ମାଓ ଡମ୍ପ ଠାବ ହେବା ସହ ସେଠାରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦ ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ କରି ଏହି ବଡ଼ ସଫଳତା ସମ୍ପର୍କରେ ସୂଚନା ଦେଇଛନ୍ତି। ଗୁଇନ୍ଦା ସୂଚନା ଆଧାରରେ ପୋଲିସର ଏକ ସ୍ପେଶାଲ ଟିମ୍ 3ରୁ 4ଟି ଥାନା ଅଞ୍ଚଳରେ ଘନ ଘନ ସର୍ଚ୍ଚ ଅପରେସନ ଜାରି କରିଥିଲା। ଏହି ସମୟରେ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ମାଓବାଦୀଙ୍କ ମାରାତ୍ମକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି।
ଆମକୁ ଇନପୁଟ୍ ମିଳିଥିଲା କି କୋଟଗଡ଼ା ଅଞ୍ଚଳରେ କିଛି ମାଓବାଦୀ ଡମ୍ପ ଅଛି, ଆମର ପୁରାନା ସୋର୍ସେସ୍ ମାନେ କହିଥିଲେ। ଆଉ ସେ ହିସାବରେ ଆମେ ଅପରେସନ୍ ଲଞ୍ଚ କରିଥିଲୁ। ଦୁଇଟା SOG team, ଗୋଟେ DVF ଟିମ୍ର ଆମେ ବୁଲାବୁଲି କରିଥିଲୁ, ସର୍ଚ୍ଚିଂ କରିଥିଲୁ। ତାପରେ କୋଟଗଡ଼ ଅଞ୍ଚଳ ଭିତରେ ଆମେ ପାଇଲୁ ଗୋଟେ ଡମ୍ପ, ସେଇଟା ରିକଭରି ହେଇଛି। ପୁରା ବମ୍ ସ୍କ୍ୱାଡ଼କୁ ଡାକା ହେଇଛି ପ୍ରପରଲି ପ୍ରୋସିଜର ସାଙ୍ଗରେ। ଡମ୍ପରେ ଆମେ ପାଇଲୁ ଛଅଟା ଆମେ ରାଇଫଲ୍ ରିକଭରି କରୁଛୁ, ତା ସହିତ ବହୁ ଗୁଡ଼ିକ ଆମ୍ୟୁନେସନ୍ ରିକଭରି ହେଇଛି ଆଉ ଡେଟୋନେଟର ଗୁଡ଼ିକ, ତାଙ୍କର IED materials recovery ହେଇଛି। ତା ସହିତ ତାଙ୍କର ଡେଲି ୟୁଜ୍ ଆଇଟମ୍ସ ଗୁଡ଼ିକ ଏଇଟା ସବୁ ରିକଭରି ହେଇଛି। ଲାଷ୍ଟ ୱିକ୍ ବି ଆମେ ଗୋଟେ ଡମ୍ପ ରିକଭରି କରିଥିଲୁ। ଏଇଟା ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିଛି। ଯେଉଁଟା ବି ଯଦି କୁଆଡ଼େ ନା କୁଆଡ଼େ ଡମ୍ପ ଥିବ, ସେଇଟା ଆମେ ରିକଭର କରିବା। ତା ସହିତ ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିଛି। ଆମେ ପବ୍ଲିକକୁ ଆସୁରାନ୍ସ ଦେବା ଆଉ ଏମିତି କରିକି ଆମେ ଏଇଟା ଏନସୋର କରିବା କି ନକ୍ସଲ ମାଓବାଦୀ ମାନଙ୍କର ତାଙ୍କର ରିସର୍ଜେନ୍ସ କେବେ ବି ହେଇପାରିବନି କନ୍ଧମାଳ ଅଞ୍ଚଳରେ। ଆପଣ ଯେଉଁ କହୁଛନ୍ତି ସେଇଟା ଆକ୍ଚୁଆଲି ମାନେ ହେଉଛି କି ଯେଉଁ ମାଓବାଦୀ ଯେଉଁମାନେ IED plant କରୁଛନ୍ତି ଜଙ୍ଗଲରେ, କେଉଁ କେଉଁ ଜାଗାରେ ଏବେ ବି ସେଇଟା ଥିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ ଯେଉଁଟା ବି ଯାଉଛନ୍ତି, ଏବେ ପର୍ଯ୍ୟନ୍ତ ସେମାନେ କିଛି IED, ବହୁତ ଟାଇମ୍ ହେଇଯାଇଛି, ସେମାନେ କିଛି IED ପାଇଲେ ନାହିଁ। କିନ୍ତୁ ଏଇଟା ସମ୍ଭାବନା ନିହାତି ରହିବ। ଆମେ ତ ଆମ ତରଫରେ ସର୍ଚ୍ଚ କରିବା, କିନ୍ତୁ ଫର୍ ନାଉ ମାନେ କିଛି ବି ରିସେଣ୍ଟ ଆମ ପାଖରେ କିଛି ଖବର ନାହିଁ IEDର।
ଫୁଲବାଣୀରୁ ସଦାଶିବ ପାତ୍ର, ଖବର ଓଡ଼ିଶା।